ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ପିଲାମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଗଣିତ ଜ୍ୟାମିତିରେ ଥିବା ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଜ୍ୟାମିତିର ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଅନେକ କଥା ଶିଖିପାରିବା। ଆମେ ଏଇ ଚିତ୍ରଟିକୁ ଦେଖୁଛନ୍ତି, ଏଠାରେ ଦୁଇଟି କୋଣ ମିଶିକରି ଅଛି। ଗୋଟିଏ କୋଣ ABD, ଅନ୍ୟଟି କୋଣ DBC। ABD କୋଣର ପରିମାଣ 30 ଡିଗ୍ରୀ, DBC କୋଣର ପରିମାଣ 60 ଡିଗ୍ରୀ। ଏଇ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ। ତେଣୁ ଏଇ ଦୁଇଟି କୋଣକୁ ଅନୁପୂରକ କୋଣ କୁହାଯାଏ। ତାହେଲେ ଅନୁପୂରକ କୋଣ କହିଲେ ଆମେ କ'ଣ ବୁଝନ୍ତି ନା, ଯେଉଁ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ, ତାହାକୁ ଆମେ ଅନୁପୂରକ କୋଣ କହିବା। ତେଣୁ ଅନୁପୂରକ କୋଣ ଆମେ ଚିତ୍ରରେ ବୁଝିଲେ, ଅନୁପୂରକ କୋଣର ସଂଜ୍ଞା କ'ଣ ଜାଣିଲେ। ଦୁଇଟି କୋଣର ପରିମାଣ ମିଶି ଯେତେବେଳେ 90 ଡିଗ୍ରୀ ହେବ, ସେଇ ଦୁଇଟି କୋଣକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଉଦାହରଣ ସ୍ୱରୂପ 60 ଡିଗ୍ରୀ ଓ 30 ଡିଗ୍ରୀ, 45 ଡିଗ୍ରୀ ଓ 45 ଡିଗ୍ରୀ, 20 ଡିଗ୍ରୀ ଓ 70 ଡିଗ୍ରୀ, 15 ଡିଗ୍ରୀ ଓ 75 ଡିଗ୍ରୀ। ଏହିପରି ଅନୁପୂରକ କୋଣ ଗୁଡ଼ିକ ଆମେ ଜାଣିଲେ। ଦୁଇଟି କୋଣ ମିଶି ହେବ 90 ଡିଗ୍ରୀ। ଏହି ଚିତ୍ରରେ ଆମେ ଦେଖୁଛନ୍ତି, ଏଠାରେ ମଧ୍ୟ ଦୁଇଟି କୋଣ ଅଛି। କୋଣ AOC ହେଉଛି 60 ଡିଗ୍ରୀ, କୋଣ AOB ହେଉଛି 120 ଡିଗ୍ରୀ। ତାହେଲେ ଏଇ ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ। ତାହେଲେ ଏଇ ଦୁଇଟି କୋଣକୁ ଆମେ ପରସ୍ପର ପରିପୂରକ କୋଣ କହିବା। ତାହେଲେ ପରିପୂରକ କୋଣ କହିଲେ ଆମେ କ'ଣ ବୁଝନ୍ତି ନା, ଯେଉଁ ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ, ସେ କୋଣ ଦୁଇଟିକୁ ପରିପୂରକ କୋଣ କୁହା। ତାହେଲେ ଏଇ ସ୍କ୍ରିନରେ ଆମେ ପରିପୂରକ କୋଣର ସଂଜ୍ଞା ଜାଣିବା। ପୂର୍ବରୁ ଆମେ ଚିତ୍ରରୁ ପରିପୂରକ କୋଣ କ'ଣ ବୁଝିଲେ। ଯେଉଁ ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ, ସେହି କୋଣଦ୍ୱୟକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଉଦାହରଣ ସ୍ୱରୂପ 60 ଡିଗ୍ରୀ ଓ 120 ଡିଗ୍ରୀ, 120ରେ 60 ମିଶିଲେ 180। ତେଣୁ ଏଇ କୋଣଦ୍ୱୟ ପରସ୍ପର ପରିପୂରକ। ସେହିପରି 110 ଡିଗ୍ରୀ ଓ 70 ଡିଗ୍ରୀ, ଏ ଦୁଇଟି କୋଣ ମଧ୍ୟ ପରସ୍ପର ପରିପୂରକ। 110ରେ 70 ମିଶିଲେ 180 ଡିଗ୍ରୀ। ସେହିପରି 45 ଡିଗ୍ରୀ ଓ 135 ଡିଗ୍ରୀ, ଏଇ ଦୁଇଟି କୋଣ ମଧ୍ୟ ପରସ୍ପର ପରିପୂରକ। ଏଇ ଦୁଇଟି ମିଶି 180। ସେହିପରି 95 85 ଡିଗ୍ରୀ ପରସ୍ପର ପରିପୂରକ। ବର୍ତ୍ତମାନ ଆମେ ସ୍କ୍ରିନରେ ଦୁଇଟି କୋଣ ଦେଖୁଛନ୍ତି। ଏ କୋଣ ଦୁଇଟିର ବିଶେଷତ୍ୱ କ'ଣ, ସନ୍ନିହିତ କୋଣ ସମ୍ପର୍କରେ ଆମେ ଜାଣିବା। କୋଣ ABC କୋଣ ABDର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ବି, ସାଧାରଣ ବାହୁ ହେଉଛି BA ରଶ୍ମି। ଏଇ କୋଣଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ଆଉ ନାହିଁ। ତେଣୁ ଏଇ କୋଣଦ୍ୱୟକୁ ପରସ୍ପର ସନ୍ନିହିତ କୋଣ କୁହାଯାଏ। ତେଣୁ କୋଣ ABC କୋଣ ABD ସନ୍ନିହିତ କୋଣ। ସନ୍ନିହିତ କୋଣର ଚିତ୍ରକୁ ଆମେ ବୁଝିଲେ। ବର୍ତ୍ତମାନ ଆମେ ସନ୍ନିହିତ କୋଣର ସଂଜ୍ଞା ଜାଣିବା। ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ଥାଏ, ସେହି କୋଣଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନଥାଏ, ତେବେ ସେଇ ଦୁଇଟି କୋଣକୁ ସନ୍ନିହିତ କୋଣ କୁହାଯାଏ। ଯେତେବେଳେ ସନ୍ନିହିତ କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ ହେବ, ସେତେବେଳେ ସେଇ ସନ୍ନିହିତ କୋଣଦ୍ୱୟକୁ ପରସ୍ପର ପରିପୂରକ କୋଣ କୁହାଯାଏ। ସନ୍ନିହିତ ପରିପୂରକ, ସେ କୋଣଦ୍ୱୟକୁ କ'ଣ କହିବା ଆମେ? ସନ୍ନିହିତ ପରିପୂରକ। ତାହେଲେ ସନ୍ନିହିତ କୋଣ କ'ଣ ଆମେ ବୁଝିଲେ। ତେଣୁ ଘରେ ଚିତ୍ର କଲେ ନିଶ୍ଚିତ ବୁଝିପାରିବ। ଏଇ ସ୍କ୍ରିନରେ ଆମେ ଦେଖୁଛନ୍ତି, ଏଠାରେ ଦୁଇଟି ସରଳରେଖା ଯଥା AB ସରଳରେଖା, CD ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁ ଓରେ ଛେଦ କରିଛନ୍ତି। ଫଳରେ ସେଇ ଓ ବିନ୍ଦୁରେ ଚାରୋଟି କୋଣ ସୃଷ୍ଟି ହୋଇଛି। ସେଇ ଚାରୋଟି କୋଣର ନାମ ଯଥାକ୍ରମେ କୋଣ AOC, କୋଣ BOC, କୋଣ BOD ଓ କୋଣ AOD। ଏହି ଚାରୋଟି କୋଣ ମଧ୍ୟରୁ ଦୁଇ ଦୁଇଟି କୋଣ ପରସ୍ପର ସନ୍ନିହିତ ନୁହନ୍ତି। ତେଣୁ ସେଇ କୋଣଦ୍ୱୟ ପରସ୍ପର ପ୍ରତୀପ କୋଣ ବା ବିପରୀତ କୋଣ। ତେଣୁ ଏହି କୋଣଦ୍ୱୟର ପରିମାଣ ପରସ୍ପର ସମାନ, ଅର୍ଥାତ୍ ପ୍ରତୀପ କୋଣ ବା ବିପରୀତ କୋଣର ପରିମାଣ ପରସ୍ପର ସମାନ। ଏଠାରେ କୋଣ BOCର ପ୍ରତୀପ ହେଉଛି କୋଣ AOD, ସେହିପରି କୋଣ AOCର ପ୍ରତୀପ ହେଉଛି କୋଣ BOD। ତେଣୁ ପ୍ରତୀପ କୋଣମାନ ପରସ୍ପର ସମାନ ବା ବିପରୀତ କୋଣମାନ ପରସ୍ପର ସମାନ। ପ୍ରତୀପ କୋଣକୁ ଆମେ ବିପରୀତ କୋଣ କହିଥାନ୍ତି। ତେଣୁ ପ୍ରତୀପ କୋଣ ବା ବିପରୀତ କୋଣ ଆମେ କହିଲେ କ'ଣ ବୁଝନ୍ତି ନା, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ସେହି ବିନ୍ଦୁରେ ସୃଷ୍ଟି ହେଉଥିବା ଚାରୋଟି କୋଣ ମଧ୍ୟରୁ ଯେଉଁ କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣଦ୍ୱୟକୁ ପ୍ରତୀପ ବା ବିପରୀତ କୋଣ କୁହାଯାଏ। ଆମେ ଚିତ୍ରରୁ ପ୍ରତୀପ କୋଣ କିପରି ସୃଷ୍ଟି ହେଉଛି ଦେଖିଲେ, ବୁଝିଲେ, ପ୍ରତୀପ କୋଣ ଭିତରେ ଥିବା ସମ୍ପର୍କକୁ ଜାଣିଲେ। ପ୍ରତୀପ କୋଣମାନ ପରସ୍ପର ସମାନ ବା ବିପରୀତ କୋଣମାନ ପରସ୍ପର ସମାନ। ତାହେଲେ ପ୍ରତୀପ କୋଣର ସଂଜ୍ଞା କ'ଣ ଆମେ ଜାଣିଲେ। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଚାରୋଟି କୋଣ ସୃଷ୍ଟି ହୁଏ, ସେଇ ଚାରୋଟି କୋଣ ମଧ୍ୟରୁ ଯେଉଁ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି, ସେ ଦୁଇଟି କୋଣକୁ ପରସ୍ପର ପ୍ରତୀପ ବା ବିପରୀତ କୋଣ କୁହାଯାଏ। ତାହେଲେ ପ୍ରତୀପ କୋଣମାନ ପରସ୍ପର ସମାନ, ଏ କଥା ମଧ୍ୟ ଶିଖିଲେ। ତେଣୁ ଆଜି ଆମେ ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଅନେକ କଥା ଶିଖିଲେ, ଯଥା ଅନୁପୂରକ କୋଣ, ପରିପୂରକ କୋଣ, ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ, ପ୍ରତୀପ କୋଣ। এই କୋଣ ସମ୍ପର୍କରେ ଚିତ୍ରକୁ ବୁଝିଲେ, ତାର ସଂଜ୍ଞା ଜାଣିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖି ଖାତାରେ ଏଇ ଚିତ୍ର ଗୁଡ଼ିକ କରି ସଂଜ୍ଞା ଗୁଡ଼ିକ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।